ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ। ଦେଖନ୍ତୁ ସାଙ୍ଗମାନେ, ଆମର ଡିଓ ଅଫିସରେ, ଡିଓ ସାର୍ଙ୍କ ଅଫିସରେ ଆଜି ହୋମ ଟିକେ ହେଉଛି, କାରଣ ଆମର ଆଜି LIC ଅଫିସରେ ବି ହେଉଛି। ତ ନୂଆ ବର୍ଷ ଯେହେତୁ ଆରମ୍ଭ, ସେଥିପାଇଁ ଟିକେ ହୋମ ହେଉଛି। ଦେଖନ୍ତୁ, ଏବେ ସବୁ ନନା ସବୁ ସଜାସଜି କରିଦେଇଛନ୍ତି। ମୁଁ ତ ଏବେ ଲେଟ୍ରେ ପହଞ୍ଚିଲି। ତ ଏଇଠି ଏତିକି କାମ ସରିଗଲାଣି। ମୁଁ ଏବେ ପଛପଟେ ଏପଟେ ବସିଛି, ଏପଟେ ଭିଡ଼ିଓଟା କରିପାରୁନି ମୁଁ। ଏବେ ଷ୍ଟାର୍ଟ ହେଇଗଲାଣି ଆମର ହୋମ। ଏପଟେ 2 ଜଣ ଆମର ସାର୍ ଅଛନ୍ତି। 2 ଜଣ ସାର୍ଙ୍କୁ ନେଇ ଏଇ ଅଫିସଟା କରିଛନ୍ତି। 2 ଜଣ ସାର୍ ଆମର ହେଲା ଦୀପକ ସାର୍ ଆଉ ଜଣେ ହେଲା ରୟ ସାର୍। ତ ତାଙ୍କ 2 ଜଣ ଯାକ ବସିଛନ୍ତି ଏବେ ହୋମରେ। ଏଇଠି ଆମର ବସିଛନ୍ତି ଆଉ ଜଣେ କି ମୁଁ ଆକୁ ଚିହ୍ନିନି। ଏବେ ଆମର ଚାଲିଛି ଏବେ ପୂଜାପୂଜି ସବୁ କାର୍ଯ୍ୟକ୍ରମ। ଏପଟେ ସମସ୍ତେ ଆମେ ବସିଛୁ, ଲେଡ଼ିଜ୍ ମାନେ, ଆମର ସବୁ ବୀମା ସଖୀ ଦଳ ମାନେ। ତ ଏମିତିରେ ସବୁ ପୂଜାପୂଜି ସବୁ ଚାଲିଛି। ତାପରେ ଆମର ଖାଇବା ମାନେ ଲଞ୍ଚ ଆରେଞ୍ଜମେଣ୍ଟ ବି କରିଛନ୍ତି ସାର୍ 12ଟା ବେଳକୁ। ଦହି ପଣା ଏବେ ସବୁ ଏପଟେ ଦହି ପଣା ବି ମାନେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଏଇଠି ସବୁ ଫୁଲ ସବୁ ଆମେ ସକାଳୁ ଆସିକି ଫୁଲ ସମସ୍ତଙ୍କୁ କହିଥିଲେ, ଫୁଲ ଟିକେ ଟିକେ ଆଣିକି ସବୁ ରଖିଦେଇଥିଲୁ। ଏଇଠି ଦେଖନ୍ତୁ, ମାନୁ ଦିଦି ଜଣେ, ସିଏ ହିଁ ଦହି ପଣା ପ୍ରସ୍ତୁତ କରୁଛନ୍ତି। ତ ବଢ଼ିଆ ପଣା, ମାନେ ଦେଖିକି ବଢ଼ିଆ ଲାଗୁଛି। ତାପରେ ଖାଇସାରିଲା ପରେ ଏତେ ବଢ଼ିଆ ଲାଗିଲା। ଏଥିରେ ପୋଦିନା, ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଇ ଦେଇଛନ୍ତି, ଲୁଣ, ଚିନି, ବହୁତ ବଢ଼ିଆ ଲାଗୁଥିଲା ପଣା ପିଇକିନା। ତ ଦେଖନ୍ତୁ କେତେ ସାରା ପଣା ହେଇଛି। ଏ ଆହୁରି ପଣା ଆହୁରି ଅଧିକ ହେବ ଏବେ, ମାନେ ଆଉ 4 ପ୍ୟାକେଟ୍ ଦହିରେ ପୁଣି ପଣା ହେବ। ବହୁତ ଲୋକ ଅଛନ୍ତି। ଏବେ ଦେଖନ୍ତୁ, ସବୁ କାମ ଶେଷ ହେଇଗଲା। ବର୍ତ୍ତମାନ ସମସ୍ତଙ୍କୁ ଦିଆହେବ ପଣା। ମୁଁ ତ ପଣା 3-4 ଗ୍ଲାସ୍ ପିଇ ଦେଇଛି। ତ କିଏ କହିଲେ ଜଣେ ଲଞ୍ଚ ହେବ 2ଟା ବେଳକୁ, ମୁଁ ସେଥିପାଇଁ ଭାବିଲି ନା ପଣା ତ ଭଲ ଲାଗୁଛି, ଚାଲ ପଣା ହିଁ ପିଇଦେବି ମୁଁ। ହଉ, ରହୁଛି, ବାଏ ବାଏ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟି।